ସାଇବାବା ହସ୍ପିଟାଲ ଭିତରକୁ ଆଜି ମୁଁ ଆସିଛି। ହେଲା ଗାଡ଼ି ପାର୍କିଂ, ଗାଡ଼ି ସାଇକେଲ ଏଇଠି ପାର୍କିଂ ହେଉଛି। ଏଇ ଗୋଟେ ନୁହଁ, ସେ ଅଛି ଆହୁରି ଜାଗା ଅଛି। ଲକ୍ କରିଦେଉ ନା, ଏ ନବ କିଏ ଏଠୁ? ଦେଖନ୍ତୁ, ଏ ହେଲା ମେଟ୍ରୋ ଷ୍ଟେସନ୍ ଯାଇଛି, ମେଟ୍ରୋ ଲାଇନ୍। ମେଟ୍ରୋ ଲାଇନ୍ ପାଖରେ ସାଇବାବା ହସ୍ପିଟାଲ। ଗାଡ଼ି ପାର୍କିଂ ଏଠି ରହୁଛି, ଆଗରେ ଆଉ ଗୋଟେ ଅଛି। ଆଉ ବସିବା ପାଇଁ ଲୋକମାନେ ବସିଛନ୍ତି ଏଠି। ତାପରେ ବହୁତ ସୁନ୍ଦର ପାର୍କ ବନିଛି ସାଇବାବା ହସ୍ପିଟାଲ ଭିତରକୁ ଆମେ ଯିବା, ଦେଖିବା ଭିତରେ କ'ଣ ଅଛି। ପାର୍କ ଦେଖିପାରୁଥିବେ କେମିତି ଏ ପେସେଣ୍ଟ ମାନେ ବସିଛନ୍ତି। ଦେଖନ୍ତୁ କେମିତି ବହୁତ ସୁନ୍ଦର ଭାବରେ ବନିଛି ସାଇ ସତ୍ୟ ସାଇ ସାଇବାବା ହସ୍ପିଟାଲ ନା ସତ୍ୟ ସାଇ ହସ୍ପିଟାଲ। ସାଇବାବା ଦୁଇ ପ୍ରକାର ସାଇବାବା ଅଛନ୍ତି। ଇଏ ସାଇବାବା ଅଲଗା, ସଦି ହେଲେ ସତ୍ୟ ସାଇ। ଦେଖନ୍ତୁ, ମେଟ୍ରୋ ଷ୍ଟେସନ, ଏଇଟା ମେଟ୍ରୋ ଷ୍ଟେସନ ଅଛି ଏଠି। ଆଉ ଇଏ ସପିଂ ମଲ୍ ଗୋଟେ ବଡ଼ ଦେଖାଯାଉଛି, ଏଟା ସପିଂ ମଲ୍। ଇଏ ପାର୍କ, ସାଇବାବା ହସ୍ପିଟାଲ ପାର୍କ, କେତେ ସୁନ୍ଦର ଭାବରେ ପାର୍କ ବନିଛି। ହେଲା gate, main gate, Saibaba hospital main gate. ତିନି ଅଛି ଆର ତିନି ଚାରିଟା କି ଚାରିଟା ଗେଟ୍ ଅଛି, ଲେକିନ୍ ଗୋଟେ ଏଇ ଗେଟ୍ରେ ଆସୁଛନ୍ତି ସମସ୍ତେ।
அது நான் நியூ இயர்க்கு வேற வெளியே போயிட்டேன் தெரிஞ்சிருச்சு.
ये बेंगलोर सत्य साई हॉस्पिटल है। ये साईबाबा हॉस्पिटल में आपको लगेगा नहीं कि ये हॉस्पिटल है बोल के, लगेगा आपका घर है। इतना अच्छा तरीके से बनाया, पार्क बनाया, उसका अंदर पार्क बना दिया।
कोई भी आएगा, कोई बोर नहीं होगा। एक घंटा क्या, एक दिन इंतज़ार करेगा तो, वेट करेगा तो कोई भी बोर नहीं होगा। पार्क है इधर देखिए, कितना पेड़ लगा हुआ है, सभी खाने का चीज़, फ्रूट्स वगैरह, सभी फ्रूट्स का पेड़ है, फल का पेड़ है, नारियल है और इधर बहुत कुछ है। इधर देखिए, ये सभी खाने का चीज़ है, खाने का पेड़ ऐसे बना, ପିଜୁଳି, ଡାଳିମ୍ବ, ଆମ୍ବ, ସେ ବହୁତ କିଛି ସବୁ ଫଳ ଗଛ ଲଗା ହେଇଛି, କଦଳୀ। ଆପଣମାନଙ୍କୁ ଲାଗିବ ନା ଯେ ଗୋଟେ ମିନିଟ୍ ପାଇଁ ବି ବୋର୍ ଲାଗିବନି, ଦିନମାନ ରହିଲେ ବି ବୋର୍ ଲାଗିବନି, କାହିଁକିନା ଏଠି ହସ୍ପିଟାଲ ଏମିତି ହସ୍ପିଟାଲ ଭଳିଆ ଲାଗୁନି, ଗୋଟେ ମନ୍ଦିର ଭଳିଆ ଲାଗୁଛି। ଭାବିବେ ଆପଣ ଆସିଛନ୍ତି ମନ୍ଦିରକୁ, ବସିବେ, ଡକ୍ଟର ଦେଖେଇବେ, ରୋଗ ଯାହା ବି ଥିବ, ଇଏ ଆସିକି ଏଠି ପାର୍କରେ ବୁଲି ପାରିବେ। ଭିତରେ ବହୁତ ପାର୍କ ଅଛି, ବାହାରେ ବି ମାନେ ଯେଉଁ ସାଇବାବା ହସ୍ପିଟାଲକୁ ପୁରା ପଛରେ ଇଏ ଦେଖୁଛି ମୁଁ, ପୁରା ବ୍ୟାକ୍ ପଛ ଆଗରେ ଅଛି, ମଝିରେ ଅଛି, ପଛରେ ବି ପାର୍କ ଅଛି ଆଉ ଫଳ ଗଛ ସବୁ ଅଛି। ସାଇବାବା ହସ୍ପିଟାଲରେ ଦେଖନ୍ତୁ, ଇଏ ପଛରେ ସବୁ ଫଳ ଗଛ ଚାଷ ହେଇଛି, ନଡ଼ିଆଠାରୁ ଆରମ୍ଭ କରି ଡାଳିମ୍ବ, ପିଜୁଳି, ଆମ୍ବ। ଆଉ ଇଏ ହେଲା ବ୍ୟାକ୍ ଗେଟ୍, ପଛ ଗେଟ୍ ଏଇଟା। ସାମ୍ନାରେ ଚାରିଟା ଗେଟ୍ ଅଛି, ଚାରିଟାରେ ଗୋଟେ ଏବେ ଯିବା ଆସିବା କରୁଛନ୍ତି, ଆଉ ସେ ବନ୍ଦ ଅଛି। ଆଉ ପଛପଟେ ଗୋଟେ ଗେଟ୍, ଇଏ ଗାଡ଼ି ବି ପାର୍କିଂ ହେଇଛି। ଦେଖିପାରୁଥିବେ ସାଇବାବା ହସ୍ପିଟାଲ ଆକ୍ଚୁଆଲି ଇଏ ଗରିବ ଲୋକଙ୍କ ପାଇଁ ହିଁ ବନିଛି, କାହିଁକିନା ଏଠି ସବୁ କିଛି ମାଗଣା, ରକ୍ତ ପରୀକ୍ଷା ଠାରୁ ସବୁକିଛି ଏଠି ମାଗଣା। ସେଥିପାଇଁ ମାନେ ଗରିବ ଉପକୃତ ହେବେ, ସେଥିପାଇଁ ଡକ୍ଟର ହସ୍ପିଟାଲ ଖୋଲା ହେଇଛି। ଏଠି କିନ୍ତୁ ଖାଲି ଗରିବ ଲୋକ ନୁହେଁ, ଧନୀ ଲୋକ ବି ଆସୁଛନ୍ତି। ଦେଖିପାରୁଥିବେ ଗାଡ଼ି ସବୁ ଦେଖି, ଫୋର୍ ହ୍ୱିଲର୍। ଧନୀ ଲୋକ ବି ଆସୁଛନ୍ତି, ଗରିବ ଲୋକ ବି ଆସୁଛନ୍ତି, ଆଉ ଧନୀ ଲୋକ ବି ଆସୁଛନ୍ତି। କାର୍ ନେଇକି, ଗାଡ଼ି ନେଇକି ଆସୁଛନ୍ତି, ବଡ଼ ବଡ଼ ଗାଡ଼ି ନେଇକି। ମାଗଣା ଇଲାଜ ସେଥିପାଇଁ।